ସହିତ ଦୁଇଟି ବ୍ୟାଟେରୀ ଦେବି, ଦୁଇଟା ଚାର୍ଜର ଦେବି, ଗୋଟେ ଓରିଜିନାଲ କ୍ୟାନନର ବ୍ୟାଗ୍ ଦେବି। ନିୟର ଆବାଉଟ୍ 15,000 ଜିନିଷ ଆପଣଙ୍କୁ ଫ୍ରି ଦେବି।
ଭାଇ, ଏବେ ବର୍ତ୍ତମାନ ଏବେ କ୍ୟାମେରା ଷ୍ଟୋରରେ ଅଛୁ।
ଏଇଟା
ସାର୍, ଆପଣଙ୍କର ଷ୍ଟୋରଟା କେଉଁଠି?
ଏଇଟା ହେଉଛି ମୋର ବ୍ରହ୍ମପୁର ଗାୟତ୍ରୀ ଇଲେକ୍ଟ୍ରୋନିକ୍ସ, V2 ସାଇଡ଼୍ରେ ବା କୁହନ୍ତୁ BSNL office ଫ୍ରଣ୍ଟରେ ଆମର।
ହେଲେ ସାର୍, ଆପଣ କେତେ ବର୍ଷ ଆପଣ ମାନେ ଷ୍ଟପ୍ଟା କେତେ ବର୍ଷ ହେଲା ଅଛି?
35 ଇୟର୍ସ ହେଇଗଲା।
35 ଇୟର୍ସ।
35 ଇୟର୍ସ ହେଇଗଲାଣି। ମୁଁ ସେଲ୍ ଆଣ୍ଡ ସର୍ଭିସ୍ ବୋଥରେ ଅଛି।
ସର୍ଭିସ୍ ବି ଦେଖନ୍ତୁ ସାର୍, ସର୍ଭିସ୍ ବି ଏପଟେ ସାଇଡ଼୍ ଅଛି, ଦେଖିଦିଅନ୍ତୁ।
ସେଲ୍ ସର୍ଭିସ୍ ରହୁଛି ଆଉ ଅଥରାଇଜ୍।
ହେଲେ ସାର୍, ଆପଣଙ୍କର ଟାଇପ୍ କ'ଣ କ୍ୟାନନ୍?
ମୋର ଟାଇପ୍ କ୍ୟାନନ୍, ନିକନ୍, ସୋନି, ପାନାସୋନିକ୍, ଫୁଜି ଫିଲ୍ମ ସବୁ ଯାକର ସହିତ
ସାର୍, ଆମେ ଯଦି ଚାହୁଁ ଗୋଟେ ଗୋପ୍ରୋ ଗୋଟେ ନୋ କଷ୍ଟ EMI, ମାନେ ଦେଖନ୍ତୁ ଆଜିକାଲି
ଆପଣ EMIରେ ଦରକାର।
EMI ଦରକାର।
EMI।
ତ ଏଇଟା କେମିତି ହେଇପାରିବ?
EMI ଆମ ପାଖରେ ଆମର ବାଜାଜ ଫାଇନାନ୍ସ ଅଛି, HDFC finance ଅଛି, IDFC finance ଅଛି, ପାଇନ୍ ଲ୍ୟାବ୍ ଅଛି, ସବୁ ପ୍ରକାର କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ, ସବୁ ପ୍ରକାର ଫାଇନାନ୍ସ ଆଭେଲେବିଲିଟି ଆମ ପାଖରେ ଅଛି।
ସାର୍, ଆମ ସବସ୍କ୍ରାଇବରମାନଙ୍କୁ କୁହନ୍ତୁ, ମାନେ ଏଲିଜିବିଲିଟି ଆପଣ କ'ଣ କ'ଣ ଦରକାର, ମାନେ ଆମେ ଯଦି ଗୋଟେ କ୍ୟାମେରା ନେବାକୁ ଚାହୁଁ ତ ଆମ ବାହାରେ କ'ଣ ଥିବା ଦରକାର ଯେ ଆପଣ ମାନେ EMIରେ?
ଆପଣ EMI ଦେବା ପାଇଁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଣ୍ଡ ATM ଆପଣ ଆଣିବେ। ଆଣିଲା ପରେ ଆମର ଯେଉଁ ବାଜାଜର ଆମର ଏମ୍ପ୍ଲୟି ଅଛନ୍ତି, ବାଜାଜ, HDFC, ତାଙ୍କର ଯେଉଁ କମ୍ପାନୀ ମାନଙ୍କର ଏମ୍ପ୍ଲୟି ଅଛନ୍ତି, ସେମାନେ ଆପଣଙ୍କର ଲଗ୍ଇନ୍ କରିବେ।
ଥିବେ।
ଯେହେତୁ ଆପଣଙ୍କ ସିବିଲ୍ ସ୍କୋରକୁ ଦେଖିକିରି କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଫାଇନାନ୍ସ ପ୍ରୋଭାଇଡ଼ କରିବ।
ହେଲେ ସାର୍, ଏଲିଜିବିଲିଟି ଯାହେଲେ age?
Age limit minimum 22.
22।
22, 22 ଆଉ 60 ଭିତରେ।
60 ଭିତରେ।
ଭିତରେ, 60 ପ୍ଲସ୍ ହେବନି, ସେ ଭିତରେ ଆପଣ ଦେବେ। ଯଦି ଆପଣ କିଛି ସିବିଲ୍ ସ୍କୋର ପ୍ରୋବ୍ଲେମ୍ ଥିବ ବୋଲେ ଆମର ବାଉନ୍ସ ଲଗେଇଥିଲେ ଆପଣ ପ୍ରୋବ୍ଲେମ୍, ବାଉନ୍ସ କେବେ ବି ଆପଣ କରିବାକୁ ଦେଖିବେନି।
ବାଉନ୍ସ ଫାଉନ୍ସ ଲଗେଇଥିଲେ କିଛି ହବ ନାହିଁ।
ସିବିଲ୍ ମାନେ କ'ଣ? ସିବିଲ୍ ମାନେ ମୁଁ ଆପଣଙ୍କୁ ଗୋଟେ ପଇସା ଦେଲି, ସମାନ ସମୟରେ ଆପଣ ଯଦି ସୁଝିଲି, ନେକ୍ସଟ ଟାଇମ୍ ଆପଣ ମୋତେ ଦେବେ, ସେଟାକୁ ସିବିଲ୍ କୁହାଯାଏ, ଯେଉଁଟାକି ଚରିତ୍ର ବୋଲି ଲୋକଙ୍କୁ କୁହାଯାଏ ସେ ଜିନିଷଟି।
ତ ସାର୍ ଯେମିତି କହିଲେ, ସିବିଲ୍ ବି କେବେ ବାଉନ୍ସ କରନ୍ତୁ ନାହିଁ।
ଏଥର ଆପଣ ଗୋପ୍ରୋର ବର୍ତ୍ତମାନ ଆପଣଙ୍କର ବଜେଟ୍ କ'ଣ ଅଛି ଆପଣଙ୍କର?
ସାର୍, ମୁଁ ତ ଏବେ ଜିରୋ ଡାଉନ୍ ନେବାକୁ ଚାହୁଁଛି।
ଡାଉନ୍ ପେମେଣ୍ଟ ଜିରୋ, କିନ୍ତୁ ଦେଖନ୍ତୁ, 25,000 ଟଙ୍କାରୁ ଷ୍ଟାର୍ଟ ହେଇକି ଆରମ୍ଭ ହେଇକିରି ଗୋପ୍ରୋର 60-70 ହଜାର ଟଙ୍କା ପର୍ଯ୍ୟନ୍ତ ଅଛି।
ଗୋପ୍ରୋ 10 ଦୋକାନ କଲେ।
ଗୋପ୍ରୋ 10 ହେଲେ ଆପଣଙ୍କର ବଜେଟ୍ରେ ଆପଣଙ୍କର ପଳେଇ ଆସିବ କ୍ୟାମେରା। ଆଉ ମୋର ଏଇ ମାସର ପାଇଁ ଅଫର୍ ବି ଆପଣଙ୍କୁ ଗୋଟେ ଦେଇପାରିବି ଆପଣଙ୍କୁ। ଗୋପ୍ରୋ 10 ତ ଅଛି, ଆପଣଙ୍କ ଗୋପ୍ରୋ 10 ଅଛି, ଏଇଟା ଆପଣ ଚାହୁଁଛନ୍ତି ଦେଇଦେବେ।
ହେଲେ ସାର୍, ଆର ଫିଚର୍ କ'ଣ କ'ଣ ଅଛି?
ଆପଣଙ୍କର 4K ରହିବ, ୱାଟର ପ୍ରୁଫ୍ ରହିବ, ବ୍ଲଗିଂ ହେଇପାରିବ, ହେଲମେଟ୍ ୟୁଜ୍ କରିପାରିବେ, ସବୁ କିଛି କରିପାରିବେ।
ହେଲେ ସାର୍, ଆମେ ଯଦି ଏବେ ଇନଷ୍ଟା 360 ଚାହୁଁ ତ କେତେ ଦିନ ଟାଇମ୍ ଲାଗେ? ନା ଆପଣଙ୍କ ଷ୍ଟକ୍ ଅଛି ବର୍ତ୍ତମାନ?
ଇନଷ୍ଟା 360 ମୋର ସରିଲା, 1 ଟୁ 2 ଡେଜ୍ରେ ଆମେ ଡେଲିଭରି ଦେଇପାରିବୁ।
ଡେଲିଭରି ହେଇଯିବ? ସେଇଟା ବି ଚାହିଁଲେ ନୋ କଷ୍ଟ EMI ହେଇପାରିବ ନା?
ଗୋଟେ two days। ସବୁ EMI କରିଦେବି।
ସବୁ EMI?
ହଁ, ସବୁ ହେଇଯିବ। ରହିବ।
ୱାରେଣ୍ଟି?
ଆମର ୱିଦାଉଟ୍ ୱାରେଣ୍ଟିରେ ମିଳିବନି। ଆଉ ଅଥରାଇଜ୍ କ୍ୟାନନ୍, ନିକନ୍ ସବୁ ଜାଗାରେ ଅଥରାଇଜ୍ ଏଇଟା। ଆଉ ଅଥରାଇଜ୍ ସର୍ଭିସ୍ ସେଣ୍ଟର ବର୍ତ୍ତମାନ କ୍ୟାନନ୍ର ଆମର ଏଠି ରହାହେଇଛି।
ସାର୍, ଏକ୍ସଚେଞ୍ଜ ମୁଁ ଶୁଣିଥିଲି ସାର୍, ଆପଣଙ୍କର ଷ୍ଟୋରରେ ଏକ୍ସଚେଞ୍ଜ ବି ହେଉଛି।
ହଁ, ହେଇଯିବ ଆପଣଙ୍କର।
ମୋ ପାଖରେ ଗୋଟେ DSLR ପୁରୁଣା ଓଲ୍ଡ ଅଛି, ତ ଆପଣ ଚାହିଁଲେ ସେ ନୂଆ ନେଇପାରିବେ ନା?
ହଁ, ହେଇଯିବ।
Exchange?
ଆପଣଙ୍କର ଆଣିଲା ପରେ କ'ଣ କ୍ୟାମେରା କଣ୍ଡିସନ୍ କ'ଣ ଅଛି, ତାର କେତେ ବଜେଟ୍ ହେବ, କ'ଣ ହେବ ଦେଖିଲେ, ଯେଉଁମାନେ ଅନ୍ୟମାନେ କିଏ ନେବେ, ତାକୁ ଦେଖି ଆମେ ସେଟା କରିଦେଇପାରିବୁ।
ଅନ୍ୟମାନେ।
ବା ଆମର କିଛି ସର୍ଭିସରେ ସ୍ପେୟାର ପାର୍ଟ ବି ଲାଗିଯିବ, ଆମେ ତାକୁ ସ୍ପେୟାର ବି କରିଦେବୁ।
ସାର୍, ଏବେ 2026ର ମାନେ ମଡ଼େଲ ଜାଣିଲେ, ମାନେ ନିକନ୍ କ୍ୟାନନ୍ର ବେଷ୍ଟ ମଡ଼େଲ କେଉଁଟା, ମାନେ ଲୋ ପ୍ରାଇସ୍, ଯେମିତି ଫଟୋ ମାନେ ସବୁ?
ଲୋ ପ୍ରାଇସ୍, ବେଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର ଯଦି ବ୍ଲଗିଂ ଟାଇପ୍ ଆପଣ ଦେଖିବେ, ଏ ହେଉଛି କ୍ୟାନନ୍ର V10 camera.
V10।
V10। ଏଇଟା ହେଉଛି ଆପଣଙ୍କର 4K, 2.8 lens ରହିବ ଆଉ 24 mm।
ହେଲେ ସାର୍, ଏଇଟା କୋଉ ଇୟର୍ସ ମଡ଼େଲ ଏଇଟା? କୋଉ ଇୟର୍ସ ମଡ଼େଲ?
ଏଇଟା ଏପର ଆପଣଙ୍କର last 6 Latest model, ଏଇଟା ଲେଟେଷ୍ଟ ମଡ଼େଲ ବାହାର କରିଛି।
Latest model. ସାର୍, ଏଇଟା ବି ୱାରେଣ୍ଟି ଦେବ ନା?
ଏଇଟା ୱାନ୍ ଇୟର୍ ୱାରେଣ୍ଟି।
One year warranty.
ଆଉ ସେଥିରେ ଫିଚର୍ ୱାଟର ପ୍ରୁଫ୍ ରହିବ।
ୱାଟର ପ୍ରୁଫ୍ ସବୁ? ୱାଟର ପ୍ରୁଫ୍ ନାହିଁ?
ୱାଟର ପ୍ରୁଫ୍ ନାହିଁ। ଏଥିରେ କ'ଣ ହେବ ନା ସେଲ୍ଫି ହେଇପାରିବ, ବ୍ଲଗିଂ ହେଇପାରିବ।
4K।
4K ରହିବ।
ଆଉ ଲାଇଭ୍ ଷ୍ଟ୍ରିମିଂ।
ସ୍ମୁଥ୍ ସ୍ଲୋ ମୋସନ୍ sir ଅଛି ନା ନାହିଁ?
ସ୍ଲୋ ମୋସନ୍ ନାହିଁ।
Slow motion.
Slow motion.
ଯେମିତି ଆମର ଗୋପ୍ରୋ 10ରେ ଯେମିତି ସ୍ଲୋ ମୋସନ୍ ଅଛି, ତାହିଁରେ?
ନାଇଁ, ଏଥିରେ ସ୍ଲୋ ମୋସନ୍ ନାହିଁ। ଆଉ ରହିଲା ଆପଣଙ୍କର ଏଇ କ୍ୟାମେରା ଗୋଟେ ଅଛି।
କ୍ୟାନନ୍ DSLR।
DSLRଟା। ଏଇଟା ହେଉଛି ଷ୍ଟାର୍ଟିଂ ମଡେଲ, ଏଇଟା ହେଉଛି R100।
Sir, lens କେତେ ଏଇଟା ଲାଗିଛି?
18-45।
ଫାଷ୍ଟ କିଟ୍ ସହିତ ଆସିବ ଏଇଟା?
ଫାଷ୍ଟ କିଟ୍ ସହିତ ଏଇଟା ରହିବ।
ଆମେ ଯଦି ଚାହୁଁ ତ ଅଲଗା କିଟ୍?
ଏନି ଲେନ୍ସ ଲଗେଇ ପାରିବେ। 1850 ଆସିବ, 35, ସେ ସବୁ ଅଲଗା ଚାର୍ଜେସ୍ ଆପଣ ଲେନ୍ସେସ୍ ସବୁ ଅଲଗା ରହିବ।
ତାହେଲେ ସାର୍, ଆର ବର୍ତ୍ତମାନ ଅନବକ୍ସିଂରେ କ'ଣ କ'ଣ ଥାଉଛି?
ଅନବକ୍ସିଂରେ ଆପଣଙ୍କର camera, battery, charger, charging cable, ପୁରା କିଟ୍ଟା ରହିବ।
camera,
2 ଇୟର୍ସ ୱାରେଣ୍ଟି ରହିବ।
2 ଇୟର୍ସ ୱାରେଣ୍ଟି। ହେଲେ ସାର୍, 2 ଇୟର୍ସ ଆପଣ ଯେଉଁ ୱାରେଣ୍ଟିଟା ଦେବେ 2 ଇୟର୍ସ, କ'ଣ ହେଲେ ଆପଣ ଦେବେ?
ଆପଣଙ୍କର ଫିଜିକାଲ ଡ୍ୟାମେଜକୁ ୱାରେଣ୍ଟି ରହିବ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ କୋଉଠି ଯାଇକରି ଡିସମେଣ୍ଟଲ ବା ଖୋଲିବେ ନାହିଁ।
ଖୋଲିବେ ନାହିଁ।
ଆଉ ବାକି ଯାହା ମୋ ପାଖକୁ ନେଇଗଲେ, ମୋର ଏଇଠୁ ମୋର ସର୍ଭିସ୍ ସେଣ୍ଟର ଅଛି, ମୋର ଏଇଠୁ ପିକଅପ୍ ହେଇକି ଯିବ, ଏଇଠୁ ଆପଣ ପିକଅପ୍ ପାଇଯିବେ।
ଆପଣ ପାଖକୁ ଆପଣ ସବୁ ଆଣିଲେ? ଠିକ୍ ଅଛି।
ଆପଣ କୋଉଠିକି ଯିବା ଦରକାର ନାହିଁ। ଆଗେ ପ୍ରୋବ୍ଲେମ୍ ହେଉଥିଲା, ଲୋକ ଭୁବନେଶ୍ୱର ଯାଉଥିଲେ, ଦଉଥିଲେ, ପ୍ଲସ୍ ଆସୁଥିଲେ, ଗୋଟେ ଦିନ ୱେଷ୍ଟେଜ୍ ହେଉଥିଲା, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ସେଥିପାଇଁ କମ୍ପାନୀ ଆମକୁ ପ୍ରୋଭାଇଡ଼ ଏଠି ସର୍ଭିସ୍ ସେଣ୍ଟର କରିଦେଇଛି। ଆମର ନିକନର ବି ଅଳ୍ପ ଦିନ ଭିତରେ ମୋର ସର୍ଭିସ୍ ସେଣ୍ଟର ଏଠି ହେଇଯାଉଛି।
ହେଲେ ସାର୍, ଆପଣଙ୍କ କ୍ୟାନନ୍ ଏବେ ଟାଇପ୍ ଅଧିକ ଅଛି?
କ୍ୟାନନ୍, ନିକନ, କ୍ୟାନନ୍ ମୋର ହେଉଛି, ଏଇଟା ହେଉଛି ଆଉଟଲେଟ୍ ଆମର ଏଇଟା।
ସାର୍, ଡ୍ରୋନ୍ ବି ଅଛି?
ଡ୍ରୋନ୍ ମିଳିଯିବ।
ଡ୍ରୋନ୍ ସାର୍, ଷ୍ଟାର୍ଟିଂ ଏଟା ପ୍ରାଇସ୍ କେତେ?
ଷ୍ଟାର୍ଟିଂ ମିନିମମ୍ ଆପଣ ଧରନ୍ତୁ 65,000।
65?
ୟେସ୍।
କ'ଣ ମାନେ ମଡ଼େଲ କ'ଣ ଆସିବ?
ସେଟା ହେଉଛି ଡିଜିଆଇର DJI mini 2 SE।
Mini 2 SE।
SE. ତାପରେ ଆସିବ ମିନି 3 ଆସିବ, ତା ମିନି 3 ପ୍ରୋ।
ସେଟା ମୋବାଇଲ କନେକ୍ଟ ନା ମାନେ ତା ସହ ଡିଭାଇସ୍?
ନାଇଁ, ସବୁ ଯାକର ଡିଭାଇସ୍ ଆସିବ।
ଡିଭାଇସ୍ ଆସିବ।
ରିମୋଟ୍ କଣ୍ଟ୍ରୋଲର।
4K ସବୁ ଯାକ?
ସବୁ ଯାକ 4K।
ମାନେ କେତେ ଡିଫରେନ୍ସ ମାନେ ଉପରକୁ ଯାଇପାରେ?
ଷ୍ଟାର୍ଟିଂ ରେଞ୍ଜ ସବୁ ଆପଣଙ୍କର 15 ମିନିଟ୍, 15 ମିଟର ଲକ୍ ହେଇଯିବ।
15 ମିଟର?
15 ମିଟର ଲକ୍ ହେଇଯିବ।
ଠିକ୍ ଅଛି ସାର୍। ଏବେ ବର୍ତ୍ତମାନ ଷ୍ଟକ୍ ଅଛି ଡ୍ରୋନ୍ ଏବେ?
ମିଳିଯିବ।
ସେଇଟା ବି EMI ହେଇପାରିବ, ନୋ କଷ୍ଟ EMI?
ନାଇଁ, ସେଟା ହେବନି, କାରଣ ସେଟା ବିଲିଂ ନାହିଁ, ସେଟା ନନ୍ ବିଲିଂ ରହିବ ତ ବିଲିଂ।
ତ ଦେଖନ୍ତୁ, ଡ୍ରୋନ୍ ଯେତେବେଳେ ଆଣିବେ ଆପଣ ପୁରା ଫୁଲ୍ ପେମେଣ୍ଟ ଧରି ଆସନ୍ତୁ।
ପେମେଣ୍ଟ ନେଇକି ଯିବେ।
କୋଷ୍ଟ କିଛି no cost କିଛି।
ବିଲିଂ ନାହିଁ, ହବନି, ତେଣୁ ହବନି, EMI ହବନି ହେଲା।
ହେଲେ ଡ୍ରୋନ୍ ଛାଡ଼ିକିନା ଆଉ ଡ୍ରୋନ୍ ଆଉ କ'ଣ ଅଛି?
ବାକି ରହିଲା ବାକି ସବୁ ଲେନ୍ସ ପତ୍ର ଯାହା।
Lens ବି
ଲେନ୍ସ ବି EMI ସବୁ ହବ ଆମର। ଆମର ସିଗ୍ମା ଲେନ୍ସ ଆସୁଛି, ଟାମରେନ୍ ଆସୁଛି, ସବୁ ଜାଗାରେ EMI ହେଇପାରିବ।
ହେଲେ ସାର୍, ପାନାସୋନିକ୍ର ଭିଡ଼ିଓ କ୍ୟାମେରା ଷ୍ଟାର୍ଟିଂ କେତେ?
ପାନାସୋନିକ୍ ଭିଡ଼ିଓ କ୍ୟାମେରା ଆପଣଙ୍କୁ ଷ୍ଟାର୍ଟିଂ ମିଳିଯିବ 1,25,000।
କିଟ୍ରେ କ'ଣ କ'ଣ ଆସିବ?
କିଟ୍ରେ ଚାର୍ଜର, କ୍ୟାମେରା, ବ୍ୟାଟେରୀ।
କେତେ ଲେନ୍ସ କେତେ ଆସିବ?
ଲେନ୍ସ ତ ସିଙ୍ଗଲ ଫିକ୍ସ ଲେନ୍ସ ରହିବ।
ଫିକ୍ସ ଲେନ୍ସ।
ଫିକ୍ସ ଲେନ୍ସ ରହିବ। ଇଏ ବି ହେଉଛି କ୍ୟାନନ୍ର 4K camera.
Canon video.
ହଁ, ଭିଡ଼ିଓ XS60। ଇଏ ହେଉଛି 2.8, 1.8 to 2.8 wide, ଯେଉଁଟାକି ଆପଣଙ୍କ ରିଜଲ୍ଟ ବହୁତ ସାର୍ପ ଆସିବ। ଆଉ ମ୍ୟାକ୍ରୋ ମାନେ ଆପଣଙ୍କର ଏତିକିରୁ ମଧ୍ୟ ଆପଣ ଫୋକସ୍ କରିଦେଇପାରିବେ। ଫୋକସ୍।
4K।
4K ଏତିକିରୁ ଫୋକସ୍ ହେବ।
ମାନେ ବ୍ଲୋର ଯୋଉ ହଉଥିଲା, ମାନେ ଯୋଉ ନର୍ମାଲ ହବନି।
ବ୍ଲୋର ନାହିଁ। ଆପଣଙ୍କର ଯଦି ଅନ୍ୟ ମଡ଼େଲ କ୍ୟାମେରା ଯେଉଁ ଥିଲା, ମ୍ୟାକ୍ରୋ ନଥିଲା। ମ୍ୟାକ୍ରୋ ମାନେ କ'ଣ ନା ଆମେ 3 ଫୁଟ ଦୂରରୁ ଆମେ ନେଇଥିଲେ ଫୋକସ୍ କରିପାରୁଥିଲୁ। ଯେଉଁଟାରେ ଏଥିରେ ଫିଚର ଦେଇଛି, ଆପଣ ଏଇ ପାଖରୁ ମଧ୍ୟ ଆପଣ ଏତିକି ଦୂରରୁ ଫୋକସ୍ ନେଇପାରିବେ। ମାନେ ଗୋଟେ ଅର୍ଣ୍ଣାମେଣ୍ଟ ଉଠେଇବେ ବା କ'ଣ ନେବେ ବା ମ୍ୟାକ୍ରୋ ବା ମ୍ୟାକ୍ରୋ ଯେଉଁଟା, ସେ ମ୍ୟାକ୍ରୋ ଉପରେ କାମ ହେଇପାରିବ।
ମାଇକ୍ରୋ ପୁରା। ହଁ, ହେଲେ ସାର୍, ପ୍ରାଇସ୍ କେତେ ଅଛି ଏଇଟା?
ଆମ ପାଖରେ ଏଇଠି ଆମର ଆର ହେଉଛି 104। ବର୍ତ୍ତମାନ ଆମର ଅଫର୍ ପ୍ରାଇସ୍ ଅଛି ଆପଣଙ୍କୁ 97,000।
97,000।
97,000। ଦୁଇଟି ଚାର୍ଜର ଦେବି, ଦୁଇଟା ବ୍ୟାଟେରୀ ଦେବି ଆଉ କ୍ୟାନନ୍ର ଓରିଜିନାଲ ବ୍ୟାଗ୍ ଦେବି।
Original bag?
Original bag ଦେବି। ପାଖାପାଖି 15,000।
ଆଉ ଥରେ କ'ଣ କ'ଣ ଦେବେ ଟିକେ କହିଦିଅନ୍ତୁ ଆଉ ଥରେ ଭଲସେ।
ଏଇଟା ଯଦି ଆପଣ ନେଉଛନ୍ତି, ଆପଣଙ୍କର Camera ସହିତ ଦୁଇଟି ବ୍ୟାଟେରୀ ଦେବି, ଦୁଇଟା ଚାର୍ଜର ଦେବି, ଗୋଟେ ଓରିଜିନାଲ କ୍ୟାନନ୍ର ବ୍ୟାଗ୍ ଦେବି।
ଦେଖେଇ ଦିଅନ୍ତୁ video।
ନିୟର ଆବାଉଟ୍ 15,000 ଜିନିଷ ଆପଣଙ୍କୁ ଫ୍ରି ଦେବି ମୁଁ।
ସାର୍, ଏବେ ବର୍ତ୍ତମାନ ଏବେ ଜିରୋ ଡାଉନ୍ ପେମେଣ୍ଟ ଜଣେ ଚାହିଁବ ତ ନେଇପାରିବ ଏଇଟା?
ନେଇପାରିବ।
ତାଙ୍କ ସିବିଲ୍ ଉପରେ ଡିପେଣ୍ଡ ସେଇଟା।
ସିବିଲ୍ ଉପରେ ଡିପେଣ୍ଡ ହେଉଛି।
ଯଦି ଏବେ ମନେକର ଦେଖନ୍ତୁ, ଡାଉନ୍ ପେମେଣ୍ଟ ମାଗୁଛି, ମନେକର ଏଇଟା ଆପଣ ପକେଇଲେ କେତେ?
7,000।
97,000। 97,000। ତାଙ୍କେ ଯଦି ଡାଉନ୍ ପେମେଣ୍ଟ ମାଗେ, ମନେକର ଅନୁମାନ କେତେ ପରସେଣ୍ଟ ଆପଣ ଡାଉନ୍ ପେମେଣ୍ଟ ଦେଇପାରିଲେ ଆଗେ ମାନେ ନେଇପାରିବେ ଏଇଟା?
ସେମିତି ନାହିଁ। ଆପଣଙ୍କର ଯଦି ଆପଣ 1.5 ଲକ୍ଷ ଟଙ୍କା ଆପଣ ଏପ୍ରୁଭାଲ୍ ଆସିଲା, ଆପଣଙ୍କର ସ୍କିମ୍ ଦେଖାହବ। ଯଦି ଜିରୋରେ ଆମର ସ୍କିମ୍ ଅଛି, ତାହେଲେ ଜିରୋରେ ନେବେ। ନାଇଁ, ମନେକର 12-4 ସ୍କିମ୍, ମାନେ 8 ମାସ।
8 ମାସ।
8 ମାସ ବୋଲେ 4 ମାସର ଆପଣ ଡାଉନ୍ ପେମେଣ୍ଟ ଦେଇଦେବେ।
ହଁ ହଁ
ଆଉ 8 ମାସ କଲେ, 8 ମାସରେ ଯଦି ଆପଣ ଚିନ୍ତା କରିବେ ଯେ ମୋର EMI ମୋର ଅଧିକ ବଢ଼ିଯାଉଛି, ମୁଁ ଅଧିକ କିଛି ଡାଉନ୍ ପେମେଣ୍ଟ ଦେଇଦେଲି, ମନେକର ଲକ୍ଷେ ଟଙ୍କାର କ୍ୟାମେରା ଏଇଟା, ଆପଣ କହିବେ ନାଇଁ, ମୁଁ 50,000 ଦେବି, 50,000 ମୁଁ ଫାଇନାନ୍ସ ନେବି, ଆପଣ 50,000 ନେଇପାରିବେ।
ହେଲେ ସାର୍, ଆପ୍ରୁଭାଲ୍ କେତେ ସମୟ ଲାଗୁଛି?
ଆପ୍ରୁଭାଲ୍ ସବୁ କାମ ସବୁ ଗୋଟେ 15 to 20 minute.
Only?
ସବୁ 20 ମିନିଟ୍ ଭିତରେ ପ୍ରୋସେସିଂ କାମ ସରିଯିବ।
ଆଜ୍ଞା ସାର୍, ଆପଣ ମାନେ ସପ୍ ଯେଉଁ ଖୋଲା ଟାଇମ୍ କେତେଟା କେତେ?
ଆମର 11ରୁ ନାଇଟ୍ 10:30 ପର୍ଯ୍ୟନ୍ତ।
9:30?
10:30।
ଆଉ ସଣ୍ଡେ?
ନାଇଁ, ଆମର ସଣ୍ଡେ ନାଇଁ।
ହଲିଡେ? ଠିକ୍ ଅଛି।
କାହିଁକି ଆମେ